କଟକରେ ବେଙ୍ଗ ମୁତିଲେ ପାଣି। ଆଉ ଫୋନିର ପ୍ରଭାବରେ ବର୍ତ୍ତମାନ ବର୍ଷା ହେଲେ କଟକ ଭାସିବ ନିଶ୍ଚିତ। ତେଣୁ ଏହାକୁ ନେଇ ବେଶୀ ଚିନ୍ତାରେ ଅଛନ୍ତି ତୁଳସୀପୁର ସ୍ଥିତ ଟ୍ରାଞ୍ଜିଟ୍ ହାଉସ୍ ବାସିନ୍ଦା। ଫୋନି ଓ ଜଳବନ୍ଦୀକୁ ନେଇ କ'ଣ କହୁଛନ୍ତି ଟ୍ରାଞ୍ଜିଟ୍ ବସ୍ତି ବାସିନ୍ଦା, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଫୋନିକୁ ନେଇ ଚାରିଆଡ଼େ ଭୟର ବାତାବରଣ ଖେଳିଥିବା ବେଳେ ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ଲୋକମାନଙ୍କ ମଧ୍ୟ ଆତଙ୍କ ଏବଂ ଭୟ ମଧ୍ୟ ସେତିକି ଖେଳିଯାଉଛି। ଆମେ ବର୍ତ୍ତମାନ ଅଛୁ କଟକ ତୁଳସୀପୁର ଟ୍ରାଞ୍ଜିଟ୍ ହାଉସ୍। ଆପଣମାନେ ଦେଖିପାରୁଥିବେ, ଯାହା ସୂଚନା ଅଛି, ଏଠି 260 ଜଣ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ଏଇ ଯେଉଁ କଚା ଘର ଛାଡ଼ିକି ଯାଇକି ତାଙ୍କୁ ଛାତ ଘର ଦିଆଯିବ ଏବଂ ପକ୍କା ଘର ଦିଆଯିବ। କିନ୍ତୁ କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ। ଆମେ ସେଇଠି ଆସି ପହଞ୍ଚିଛୁ, ଯେଉଁଠିକି ତାଙ୍କୁ କୌଣସି ଆଶ୍ରୟସ୍ଥଳକୁ ନିଆଯାଏ ନାହିଁ କିମ୍ବା ଥଇଥାନ କରାଯାଏ ନାହିଁ। ସେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି କିଭଳି ବାତ୍ୟାକୁ ମୁକାବିଲା କରିବେ, ବନ୍ୟାକୁ ମୁକାବିଲା କରିବେ। ଆପଣଙ୍କୁ ଆସି କିଛି ଖବର ଦେଲେଣି ବାତ୍ୟା ହେବ?
ଆଜ୍ଞା, କହିଥିଲେ ବାତ୍ୟା ହେବ ବୋଲି ଯେ, ଆଉ ଷ୍ଟାଣ୍ଡିଂ ହାଉସ୍ରୁ ଯେ ଭାରି ପୁଲିସ ହାଇସ୍କୁଲ, ପୁଲିସ ହାଇସ୍କୁଲରୁ ଆଉ ଗୋଟେ ଏଠି ଆଶ୍ରୟସ୍ଥଳୀ ଅଛି, ସେଇଠିକି ଯିବେ ବୋଲି।
କିନ୍ତୁ ନେଇନାହାନ୍ତି?
ନେଇନାହାନ୍ତି କେହି ଆସି।
ଆପଣଙ୍କର ଏଇଠି ପାଣି କେତେ ହୁଏ, କେତେ ଭୟ ପାଣି?
ଏମିତି ଅଳ୍ପ ଅଳ୍ପ ହୁଏ, ଥୋଡ଼ା କମ୍ କମ୍ ହୁଏ, ପାଦେ ପାଦେ ଉପରକୁ ହୁଏ ଆଉ ଫୁଟିଆ ପର୍ଯ୍ୟନ୍ତ।
ମାଉସୀ, ପାଣି ହେଲେ ଏଠି କେତେ ଅସୁବିଧା ହୁଏ?
ହଁ, ବହୁତ ଅସୁବିଧା ହଉଛି।
ଅବିକା କେମିତି ହଇରାଣ ହେବେ?
ହଇରାଣ ତ ଏତେ ହେଲୁଣୁ, ଆଉ ହବ ବୋଲି କ'ଣ?
ପାଇଖାନା କାମ, ପାଇଖାନା ପାଣି।
ଭାଇ, ପାଣି ଏଠି କେମିତି ଜମେ ଯେହେତୁ
ଏଠି ବହୁତ ପାଣି ଜମୁଛି। ଏଠି ପବନ ହେଲେ ଟିଣ ଫିଣ ଉଡ଼େଇ ଦଉଛି। ଆଉ ବାତ୍ୟା ଅବିକା ଆମର ଯିବୁ କୁଆଡ଼େ? ଆମକୁ ସବୁ ମନା କରିଦେଇଛନ୍ତି, ସେଠି ତାଲା ପକେଇ ଦେଇଛନ୍ତି। ଯୋଉଠି ରୁହନ୍ତି ଆମେ କହିଥିଲେ ଯେ ଏଇଠି ଆମର ଭଙ୍ଗା ଭଙ୍ଗି ହେଲେ ଏଇଠି ଏସବୁ ରହିଯିବ। ସେଠି ଲେଖି ଦେଇଛନ୍ତି ଯେ ବର୍ତ୍ତମାନ ଅବିକା ଏଇଠି କେହି ପ୍ରବେଶ କରିବେନି, ତାଲା ପଡ଼ିଛି।
ମାଉସୀ, କେତେ ହଇରାଣ ହେବେ ବର୍ଷା ହେଲେ ବା ପାଣି ପବନ ହେଲେ?
ପବନ ହେଲେ କେତେ ହଇରାଣ ହେଉଛୁ ଆମେ। ଆମକୁ ଘର ଟିକେ ଦେଇନାହାନ୍ତି କି ଆମେ ଡିପୋଜିଟ୍ ବି କରିଦେଇଛୁ, ଟଙ୍କା ପଇସା ଦେଇନାହାନ୍ତି ଆମକୁ, କିଛି ଚାବି ଦେଉନାହାନ୍ତି ଆମେ।
ଆପଣ ଦେଖିବେ, କ୍ୟାମେରା ପର୍ସନ ଦେଖାଉଛି ଯେଉଁଭଳି ଭାବେ ଅବସ୍ଥାରେ ସମସ୍ତେ ଠିଆ ହେଉଛନ୍ତି ଯେଉଁ ବସ୍ତିରେ ଆମେ ପହଞ୍ଚୁ। ବର୍ଷା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଆମେ ମଧ୍ୟ ବର୍ଷାରେ ରହିକି ଦେଖାଉଛୁ ଆପଣଙ୍କୁ। ତେବେ ଆମେ ମଧ୍ୟ ଆଉଥରେ ନିବେଦନ କରୁଛୁ ପ୍ରଶାସନକୁ ଯେ ଏଇ ବସ୍ତି ବାସିନ୍ଦାଙ୍କୁ ଆଶ୍ରୟସ୍ଥଳକୁ ନିଆଯାଉ, ନିରାପଦ ସ୍ଥାନକୁ ନିଆଯାଉ ଏବଂ ତାଙ୍କୁ ଥଇଥାନ କରାଯାଉ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।